ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଅଣାଗଲା ବିଜୁବାବୁ ଉଡ଼ାଉଥିବା ଡାକୁଟା ବିମାନ। ଜମି ଅଧିଗ୍ରହଣ ପରେ ଲୋକଙ୍କୁ ଭୁଆ ବୁଲାଉଛି କମ୍ପାନୀ। କିଡଜି ପ୍ରି ସ୍କୁଲର 14ତମ ବାର୍ଷିକ ଉତ୍ସବ ପାଳିତ। 6 ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ବିଶ୍ୱକପ୍ ହକି ଉପଲକ୍ଷେ ମିନି ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ହେବ ଅନୁଷ୍ଠିତ। ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଳିତ ଜନଶୁଣାଣି ଅନୁଷ୍ଠିତ। ମୃତ୍ୟୁହାର ରୋକିବା ନିମନ୍ତେ ସଡ଼କ ସୁରକ୍ଷା ସପ୍ତାହରେ ଜନସଚେତନତା ଉପରେ ଦିଆଗଲା ଗୁରୁତ୍ୱ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବହୁ ପ୍ରତୀକ୍ଷିତ ଡାକୁଟା ବିମାନ ପହଞ୍ଚିଲା ଓଡ଼ିଶାରେ। କଲିକତାସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିଲା ବେଳେ ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଟି ଟ୍ରଲର ଲୋଡିଂ କରାଯାଇ ଓଡ଼ିଶା ଅଣାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶବିଶେଷକୁ ପୃଥକ କରିବା ନିମିତ୍ତ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନା ପ୍ରମୁଖ ନିୟୋଜିତ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୀବନ ଓ ସ୍ମୃତି ସହିତ ଜଡ଼ିତ ଏହି ଡାକୁଟା ବିମାନ। ଏହି ଡାକୁଟା ବିମାନରେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସହଜରୀଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାହା ଆଜି ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗର ସ୍ୱତନ୍ତ୍ର ପୁଲିସ ସହାୟତାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥଠାରେ ପହଞ୍ଚିଥିଲା। ସେଠାରୁ ଓଡ଼ିଶା ପୁଲିସର ଏକ ପ୍ଲାଟୁନ୍ ଫୋର୍ସ ଜାତୀୟ ରାଜପଥ ପୋଲିସ ଭ୍ୟାନ୍ ସୁରକ୍ଷା ଦେଇଥିବା ଦେଖିବାକୁ ମିଳିଛି।
ସାର୍, ଟିକେ ଖାଲି ଭିଜୁଆଲଟା ନେଇ ସାର୍, ତାର କଥା ହେଉଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ଓହାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ତୁଳସୀ ଡିହଠାରେ ଗଢ଼ି ଉଠିଥିବା ମଙ୍ଗିଲାଲ ରୁଙ୍ଗଟା କମ୍ପାନୀର ମନମାନିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋଭନୀୟ ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିନେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦାବିକୁ ଅଣଦେଖା କରିଛନ୍ତି। ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନତି ସେମାନଙ୍କ ମୁଖ୍ୟ ଦାବି ରହିଥିବା ବେଳେ କମ୍ପାନୀ ବାରମ୍ବାର ଭୁଆଁ ବୁଲାଉଥିବା କ୍ଷତିଗ୍ରସ୍ତ ପ୍ରଜାମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୁଧବାର ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ, ପ୍ରକଳ୍ପ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା କରାଯାଇଛି। ବୈଠକରେ ଉପସ୍ଥିତ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଓ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଗଙ୍ଗାଧର ସାମଲ ଉପସ୍ଥିତ ରହି ଗ୍ରାମବାସୀଙ୍କ ସମସ୍ୟା ଉପସ୍ଥାପନା କରିଥିଲେ। କମ୍ପାନୀରେ ଜମିହରା ପ୍ରଜାଙ୍କୁ ସ୍ଥାୟୀ ନିଯୁକ୍ତି ସହ ଥଇଥାନ, କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଠିକାଦାର କାର୍ଯ୍ୟ ପ୍ରଦାନ, ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ କ୍ଷତିଗ୍ରସ୍ତ ଗ୍ରାମରେ ବିଭିନ୍ନ ପାରିପାର୍ଶ୍ୱିକ କାର୍ଯ୍ୟ ନେଇ କ୍ଷତିଗ୍ରସ୍ତମାନେ ବୈଠକରେ ଅଧ୍ୟକ୍ଷତା କରୁଥିବା ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନିଯୁକ୍ତିକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଏକ ପୋର୍ଟାଲ ଖୋଲିବେ, ଯେଉଁଥିରେ କି କ୍ଷତିଗ୍ରସ୍ତ ପ୍ରଜାମାନେ ଆବେଦନ କରିପାରିବେ। ସେମାନଙ୍କ ଦକ୍ଷତା ଅନୁସାରେ କମ୍ପାନୀରେ ନିଯୁକ୍ତି ଦେବା ସାକ୍ଷାତକାର ସମୟରେ ସ୍ୱତନ୍ତ୍ର ଭାବେ 35% ରିହାତି କରିବା ପାଇଁ କମ୍ପାନୀକୁ କୁହାଯାଇଥିଲା। ଯେଉଁମାନଙ୍କ କ୍ଷେତ୍ରରେ ପକ୍ଷପାତତା ହୋଇଛି, ତାହାର ପୁନର୍ବିଚାର କରାଯିବ। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ଦାବିର ସମାଧାନ କରାଯିବ ବୋଲି ଉପସ୍ଥିତ କମ୍ପାନୀ କର୍ତ୍ତୃପକ୍ଷ ତ୍ରିପାକ୍ଷିକ ବୈଠକରେ ରାଜି ହୋଇଥିବା କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଶ୍ରୀ ସାମଲ ସୂଚନା ଦେଇଛନ୍ତି। ସମସ୍ୟାର ସମାଧାନ ନହେଲେ ପୁନଶ୍ଚ କ୍ଷତିଗ୍ରସ୍ତମାନେ ମଙ୍ଗିଲାଲ ରୁଣ୍ଟା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବୈଠକରେ ମୋଟଙ୍ଗା ପଞ୍ଚାୟତ, ଶିବପୁର ପଞ୍ଚାୟତର ଚୌଡ଼ଗାଡ଼ିଆ, କୁଚୁଳାମଡ଼ା ଓ ମୋଟଙ୍ଗା ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ସମେତ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ, ଅନ୍ୟାନ୍ୟ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ।
ଯାହା ଦେବୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ।
ଜଣେଇବେ ହେଲା, ଜଣେଇଲେ ଆମେ ଡାକିବୁ ଏଠି, ତ ବସିବେ। ହଠାତ୍ ବସିଯିବେନି ପ୍ଲାଣ୍ଟ ଆଗରେ।
ଆମେ ବସିବୁନି। ଆମର ଗୋଟେ ଜିନିଷ ଆମର
ମାନେ without giving a notice, prior notice, don't sit before the plant, don't hamper their work. ଆପଣ ସେଟା ହାମ୍ପର କରିଦେଲେ, ବଟ୍ କିଛି ଲୋକ ସେମାନଙ୍କର ଯୋଉ କାମ କରୁଥିବେ ସେମାନଙ୍କର
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସାଧାରଣତଃ ଭୃସଙ୍ଗ ପତ୍ରର ବ୍ୟବହାର ବ୍ୟଞ୍ଜନର ସ୍ୱାଦକୁ ଦ୍ୱିଗୁଣିତ କରିବା ପାଇଁ କରାଯାଇଥାଏ। ମାତ୍ର ଖାଦ୍ୟର ସ୍ୱାଦକୁ ବଢ଼ାଉଥିବା ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ। ଭୃସଙ୍ଗ ପତ୍ର ପୋଷକ ତତ୍ତ୍ୱରେ ଭରପୁର। ଏହାର ସେବନ ଦ୍ୱାରା ସ୍ୱାସ୍ଥ୍ୟର ଅନେକ ଉପକାର ହୋଇଥାଏ। ଭୃସଙ୍ଗ ପତ୍ରରେ iron, calcium, phosphorus, vitamin C ଭଳି ପୋଷକ ତତ୍ତ୍ୱ ରହିଛି। ଏହା ପାଚନତନ୍ତ୍ରକୁ ସୁସ୍ଥ ରଖିବାରେ ବେଶ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଚମତ୍କାରିତା ଗୁଣ ବିଷୟରେ। ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା ଖରାପ କୋଲେଷ୍ଟ୍ରଲକୁ ବୃଦ୍ଧି କରିବାକୁ ରୋକିଥାଏ। ଫଳରେ ହୃଦୟଜନିତ ରୋଗରୁ ଶରୀରକୁ ରକ୍ଷା ମିଳିଥାଏ। ହୃଦୟଜନିତ ସମସ୍ୟା ସୃଷ୍ଟି ହୋଇନଥାଏ। ବିଶେଷଜ୍ଞଙ୍କ ମତରେ ଯେଉଁମାନଙ୍କର ମଧୁମେହ ଜନିତ ସମସ୍ୟା ରହିଛି, ସେମାନେ ଖାଲି ପେଟରେ ଭୃସଙ୍ଗ ପତ୍ର ନିତାନ୍ତ ସେବନ କରନ୍ତୁ। ଏହା ରକ୍ତରେ ଶର୍କରାର ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଓଜନ ହ୍ରାସ ପାଇଁ ଇଚ୍ଛୁକ ଥିଲେ ଭୃସଙ୍ଗ ପତ୍ର ବେଶ ଲାଭକାରୀ। ଏଥିରେ ଥିବା ଫାଇବର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଭୃସଙ୍ଗ ପତ୍ର ସେବନରେ ଶରୀରରେ ରକ୍ତଭାବ ଦୂର ହୋଇଥାଏ। ଏଥିରେ ଥିବା ଆଇରନ୍ ଏନିମିଆରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଭୃସଙ୍ଗ ପତ୍ର ସେବନରେ ସୁନାଲି ରଙ୍ଗର ତ୍ୱଚା ମିଳିଥାଏ। ଏହି ପତ୍ରର ଫେସପ୍ୟାକ୍ ବ୍ୟବହାର କରି ଶୁଷ୍କପଣ, ବ୍ରଣ ଆଦି ସମସ୍ୟା ଦୂର କରି ହୋଇଥାଏ। କେଶ ପାଇଁ ମଧ୍ୟ ଭୃସଙ୍ଗ ପତ୍ର ବେଶ ଉପକାରୀ। ଏହା ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର। ଏହାର ବ୍ୟବହାର କେଶକୁ ମଜବୁତ କରିଥାଏ। ଏହା କେଶ ମୂଳରେ ଥିବା ଅନେକ ସମସ୍ୟା ଦୂର କରିଥାଏ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ ହଲ୍ଠାରେ ଗ୍ରେସ୍ କିଡଜି ପ୍ରି ସ୍କୁଲର 14ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବକ୍ତବ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାୟନ୍ସ କ୍ଲବର ପୂର୍ବଚଳ ସଦସ୍ୟ ପ୍ରଭାତ ମହାନ୍ତି ଓ ବିଦ୍ୟାଳୟ ନିର୍ଦ୍ଦେଶକ ସଞ୍ଜୀବ ତ୍ରିପାଠୀ ଓ କେନ୍ଦ୍ର ସଂଯୋଜକ ବିଜୟିନୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ନାଚ ଓ ଗୀତ ପରିବେଷଣ କରିଥିଲେ, ଯାହା ଅତ୍ୟନ୍ତ ମନମୁଗ୍ଧକର ହୋଇଥିଲା ଏବଂ କୁନି କୁନି ପିଲାମାନଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା।
स्पीड में तुझको अगर सर्दी लगे तो स्पीड में पीछे लड़के पे धागे दे। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक।
ଏହି ଉତ୍ସବରେ ବେବିନା ଜେନା ସ୍ୱାଗତ ଭାଷଣ ଦେଇଥିଲା ବେଳେ ବନ୍ଦନା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରେୟା ନାୟକ ମଞ୍ଚ ପରିଚାଳନା କରିଥିଲେ। ଆଶିଷ ଓ ଅଜିତ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବନିତା ବେହେରା, ପାଞ୍ଚାଳି ସାମଲ ଓ ମୀନାକ୍ଷୀ ମହାନ୍ତି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ପ୍ରତ୍ୟୁଷା ପାଣି ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 6 ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବନ୍ଦ ଥିବା ଶ୍ରୀ ଗୋପୀନାଥ ସୂତାକଳକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କରାଯାଇ ସ୍ଥାନୀୟ ନିଯୁକ୍ତି, ଏନ୍ଏସିର ସମସ୍ତ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରୁଥିବା ବାଲିଆପାଳକୁ ଏନ୍ଏସି ମାନ୍ୟତା, ଚାଷୀ ଭାଇମାନଙ୍କ ପାଇଁ ଏକ ଶୀତଳ ଭଣ୍ଡାର ସ୍ଥାପନ, ନିର୍ବାଚନ ମଣ୍ଡଳୀର ନାମ ସଂଶୋଧନ କରାଯାଇ ବସ୍ତା ବାଲିଆପାଳର ନାମରେ ନାମିତ ଡଗରା ବେଳାଭୂମିର ବିକାଶ ଓ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ବାଲିଆପାଳରେ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଟିଆଇ ଓ ଇଞ୍ଜିନିୟରିଂ ଖୋଲାଯିବା ଦାବି କରି ବାଲିଆପାଳ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିବାର ଦେଖିବାକୁ ମିଳିଥିଲା।
ବାଲିଆପାଳ ତ ଗୋଟେ ସ୍ୱାଭିମାନର ମାଟି, ଆନ୍ଦୋଳନର ମାଟି। ମୁଁ 3 ଦିନ ତଳେ ଆସିଥିଲି ଡଗରା ବେଳାଭୂମିକୁ। ସେଠି ମଧ୍ୟ ବହୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜଣେ ବାଲିଆପାଳର ଯୁବକ ଯଦି ବାଲିଆପାଳର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆମରଣ ଅନଶନ କରିପାରେ, ତାହେଲେ ଯେଉଁ ରାଜନୈତିକ ନେତାମାନେ ବିଭିନ୍ନ ସମୟରେ ବାଲିଆପାଳର ଭୋଟରମାନଙ୍କ ଦ୍ୱାରା ଜନସାଧାରଣ ନିର୍ବାଚିତ ହେଇଛନ୍ତି, ସେମାନେ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମୋତେ ବୁଝା ପଡ଼ୁନି। ତେଣୁ ମୁଁ ଜଣେ ଯୁବକ ହିସାବରେ ଏବଂ ବାଲିଆପାଳ ସାରା ଓଡ଼ିଶାକୁ, ଖାଲି ବାଲେଶ୍ୱର ଜିଲ୍ଲାକୁ ନୁହେଁ, ନିଜର ଅଧିକାରକୁ ଛଡ଼େଇ ନେବା ପାଇଁ ଗଣତାନ୍ତ୍ରିକ ଉପାୟରେ, ନିଜର ହକକୁ ଜାହିର କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ବିଗତ ଦିନରେ ବହୁ ରେକର୍ଡ଼ ଅଛି। ତେଣୁ ସେଇ ବାଲିଆପାଳ ମାଟି ଆଜି ଯେତେବେଳେ ଅବହେଳିତ ହେଇଛି, ସେ ବାଲିଆପାଳ ମାଟି ଦାବି ଯେତେବେଳେ କେହି କର୍ଣ୍ଣପାତ କରୁନାହାନ୍ତି, ତେଣୁ ଜଣେ ବାଲିଆପାଳିଆ ହିସାବରେ ସତ୍ୟକାମ ମହାନ୍ତି ଯେଉଁ ଆମରଣ ଅନଶନ ଆରମ୍ଭ କରିଛନ୍ତି, ମୁଁ ସୁଦୂର ବାଲେଶ୍ୱରରୁ ଆସିଛି ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ। ଏବଂ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଖାଲି ବାଲିଆପାଳ ନୁହେଁ, ସାରା ବାଲେଶ୍ୱରର ରାଜନେତାଙ୍କୁ ଅନୁରୋଧ କରିବି, ଯେଉଁ ମାଟି ଆମକୁ ଘାଟି ବିରୋଧୀ ଆନ୍ଦୋଳନ ଆରମ୍ଭ କରାଇଥିଲା, ଯେଉଁ ମାଟି ସ୍ପିନିଂ ମିଲ୍ ଆରମ୍ଭ କରାଇଥିଲା, ଯାହା ବାଲେଶ୍ୱର ହେଇନଥିଲା, ଶିଳ୍ପାୟନ ସେତେବେଳେ ଆରମ୍ଭ କରିଥିଲା, ଯେଉଁ ମାଟି 80 ଦଶକରେ ଫିଜିକାଲ ଟ୍ରେନିଂ କଲେଜ କରିଥିଲା, ସେ ମାଟି ଅବହେଳିତ ହେଇଯିବା, ସେ ମାଟିର ଉନ୍ନତିରେ ପ୍ରତିବନ୍ଧକ ସାଜିବା କେଉଁଠି ନା କେଉଁଠି ଆମକୁ ଖଟକା ଲାଗୁଛି। ଏବଂ ସତ୍ୟକାମ ବାବୁ ଯେଉଁ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି ବାଲିଆପାଳର ବିକାଶ ପାଇଁ, ଆମେ ସେଥିରେ ଏକମତ ଅଛୁ, ଯୁବ ସମାଜ ଏକମତ ଅଛୁ। ଲଢ଼େଇ ଜାରି ରହୁ, ଆମେ ତାଙ୍କ ସାଙ୍ଗରେ ରହିବୁ।
ବାଲିଆପାଳ ଯେଉଁଭଳି ଭାବରେ ଅବହେଳିତ ହେଇଛି, ବାଲିଆପାଳକୁ ଯେଉଁଭଳି ଅବହେଳିତ ଭାବରେ କର୍ମକ୍ଷେତ୍ରକୁ, ବାଲିଆପାଳର ଭୌଗୋଳିକ ପରିବର୍ତ୍ତନକୁ ଯେଉଁଭଳି ଭାବରେ ବାଲିଆପାଳକୁ ଯେଉଁ ହିସାବରେ ଯେଉଁ ଢଙ୍ଗରେ ନେବା କଥା, ସେଇଟା ବାଲିଆପାଳ ଆଜି ବାଲିଆପାଳ ଅବସ୍ଥାରେ ନାହିଁ। ଆଜି ବାଲିଆପାଳର ଦୁର୍ଭାଗ୍ୟ ହୋଇଯାଇଛି, ବାଲିଆପାଳର ଯେଉଁ ବିକାଶର ରଥ ଯେଉଁ ଜାଗାରେ ଅଟକି ଯାଇଥିଲା, ତାକୁ ପୁନର୍ଗଠିତ କରିବା ପାଇଁ, ସେ ବାଲିଆପାଳକୁ ବିକଶିତ କରିବା ପାଇଁ ବାଲିଆପାଳର ଯୁବକ ସାଥୀମାନେ, ବାଲିଆପାଳ ସ୍ୱାଭିମାନ ମଞ୍ଚ ବାଲିଆପାଳ ଆହ୍ୱାନ ଦେଇଛି। ଏ ମଞ୍ଚ ତରଫରୁ ବାଲିଆପାଳ ଯେଉଁ ସ୍ୱପ୍ନ ଦେଖିଛି, ବାଲିଆପାଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଆଜିର ସଭାପତି ବାଲିଆପାଳ ମଞ୍ଚ, ବାଲିଆପାଳ ସ୍ୱାଭିମାନ ମଞ୍ଚ ସେ ସ୍ୱପ୍ନକୁ ସାକାର କରିବ। ଆପଣମାନେ ଦେଖନ୍ତୁ ବାଲିଆପାଳ କେଉଁଭଳି ଅବସ୍ଥାରେ ଅଛି। ଆଜି ବାଲିଆପାଳର ଗୋପୀନାଥ ସୂତାକଳ କଥା କୁହନ୍ତୁ, ଆଜି ବାଲିଆପାଳର ଇଡ଼କୁ କଥା କୁହନ୍ତୁ, ବା ବାଲିଆପାଳର ଝୋଟକଳ କଥା କୁହନ୍ତୁ, ଚାଷୀର କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଉଁଥିରେ ଦେଖନ୍ତୁ, ମୁଖ୍ୟତଃ ଆଜି ବାଲିଆପାଳର 6ଟା ଦଫାକୁ ନେଇକି ଆମେ ଦାବି କରୁଛୁ। ଦାବି ତ ଅନେକ ଅଛି। ଆପଣମାନେ ଚିନ୍ତା କରନ୍ତୁ, 35 ବର୍ଷ ତଳେ ଯେଉଁ ଗୋପୀନାଥ ସୂତାକଳଟି ତିଆରି ହେଇଥିଲା, ଅଦ୍ୟବଧି ଆଜି ପର୍ଯ୍ୟନ୍ତ ପୁରା ଦରଦର ଅବସ୍ଥାରେ ପଡ଼ିଛି ଏବଂ ତାକୁ ଶାଗ ମାଛ ଦରରେ ବିକ୍ରି କରିଦିଆଗଲା। କିନ୍ତୁ ଯେଉଁ ଲୋକମାନେ ଯେଉଁ ଜାଗା ଦେଇଥିଲେ, କେତେ ଟଙ୍କାରେ ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାର ପୁନରୁଦ୍ଧାର ହେଇପାରୁନି। ଯଦି ନ ହେଇପାରୁଛି, ଯେଉଁ ଜାଗା ଦେଉଥିଲେ ଯେଉଁ ଲ୍ୟାଣ୍ଡ ଓନର ମାନେ, ତାଙ୍କ ଜାଗାକୁ ତାଙ୍କ ଜାଗା ଫେରସ୍ତ କରିଦିଆଯାଉ। ଲିଜ୍ ସୂତ୍ରରେ ସେ ପଇସାକୁ ନେଇକି କିଏ ଖାଉଛି, କେଉଁ ସ୍ୱାର୍ଥରେ ଲାଗୁଛି? ବାଲିଆପାଳର ସ୍ୱାର୍ଥରେ ତ ଲାଗିପାରୁନି ସେ ପଇସା। ସେ ପଇସା ଯାଉଛି କେଉଁଠି ଏବଂ ସେ ବାଲିଆପାଳର ପଇସାଟାକୁ ନେଉଛି କିଏ? ତେଣୁ ସେ ପଇସା ବାଲିଆପାଳ କ୍ଷେତ୍ରରେ ଲାଗୁ, ବାଲିଆପାଳ ବିକାଶରେ ଲାଗୁ। ବାଲିଆପାଳ ସ୍ୱାଭିମାନ ମଞ୍ଚ ଆଉ ଅନ୍ଧ ଭାବରେ ରହିବ ନାହିଁ। ଆଗାମୀ ଦିନରେ ବାଲିଆପାଳର ଲଢ଼େଇ ରାଜରାସ୍ତାକୁ ଆସିବ, ଯାହାକି ଆମର ମଞ୍ଚ ତରଫରୁ ଦିଆଯାଇଥିଲା। ପ୍ରଶାସନ ଏପର୍ଯ୍ୟନ୍ତ ଆମ ସହିତ ଏତେ ପର୍ଯ୍ୟନ୍ତ କଥା ହେଲାନି। ଆମେ ବାଧ୍ୟ ହୋଇ ଯେଉଁ ସମୟ ସୀମା ଦେଇଥିଲୁ, ସେଥିରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଅନଶନରେ ବସିଛୁ, ଅପେକ୍ଷାରେ ମଧ୍ୟ ବି ଅଛୁ। କେତେ ଦିନ ଆମ ସହିତ ପ୍ରଶାସନ ଖେଳିବ, ସରକାର ଖେଳିବ, ଆମେ ମଧ୍ୟ ଅପେକ୍ଷା କରିଛୁ। ବାଲିଆପାଳ ମଞ୍ଚ ଆଉ ନୀରବ ବସିବ ନାହିଁ।
ଅନେକ ଦିନ ଧରି ଦକ୍ଷ ରାଜନେତାଙ୍କର ଅଭାବରେ, ରାଜନୈତିକ ଅପାରଗତା ଏବଂ ପ୍ରଶାସନିକ ସ୍ଥାଣୁତାର ଫଳସ୍ୱରୂପ ଆମର ଏ ମାଟି ମା ବାଲିଆପାଳ ଅବହେଳିତ ହୋଇ ଆସୁଛି। ବହୁତ ସମସ୍ୟା ଥିଲେ ବି ପ୍ରମୁଖ 6ଟି ଦାବିକୁ ନେଇ ଆମେ ଗଲା ଜାନୁଆରୀ 2 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଇଥିଲୁ। ସେଥିରେ ଆମେ ତାଙ୍କୁ ଜଣାଇଥିଲୁ, ଆମ ଦାବି ଯଦି 7 ଦିନ ଭିତରେ ପୂରଣ ନ ହୁଏ, ଆମେ ଆମରଣ ଅନଶନରେ ଯିବୁ। ତେଣୁ ମକର ସଂକ୍ରାନ୍ତିକୁ ଅତିବାହିତ କଲା ପରେ ଆମେ ଏଇ ଦାବି ନେଇ ଏ ପ୍ରଶାସନକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କ ସହାୟତାରେ ଆମର ଯେଉଁ ପ୍ରମୁଖ 6ଟା ଦାବି ପାଇଁ ଆମେ ଆମରଣ ଅନଶନରେ ବସିଛୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ଆଜି ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା।
ଏହି ଜନଶୁଣାଣିରେ ମୋଟ 700ରୁ ଅଧିକ ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଥିଲେ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ନାମ ପଞ୍ଚାୟତରେ ଥିବା ଫାଇନାଲ ଲିଷ୍ଟରୁ ବାଦ, ଭତ୍ତା, ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସମସ୍ୟା ଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗ 7 ଦିନ ମାଧ୍ୟମରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗକୁ ଭତ୍ତା ପ୍ରଦାନ, ରେସନ କାର୍ଡ ସମ୍ବନ୍ଧରେ ଅଭିଯୋଗ ଥିଲେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ବାଲେଶ୍ୱର ଜଳ ସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗର ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱର ତହସିଲ ଅଧୀନରେ ଚୋରାବାଲି ଉତ୍ତୋଳନ ଓ ଗୋମାଫିଆ ବିରୁଦ୍ଧରେ ସ୍କ୍ୱାଡ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଇଛି, ସପୋଜ 8000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଇଛି ସପୋଜ ବାଲିଆପାଳକୁ 4000, ତ 4000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 ଟୁ 4000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1000 ଲୋକ, ତ ପୁନଃ 4000 ଟୁ 5000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ ହିଁ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ଇଏ ସିମିଲାରଲି ଇଏ ନର୍ମାଲ ପାଇଁ ବିପି ଯେଉଁ ଆମର PMAY normal ଅଛି ସେ ପାଇଁ, ପ୍ଲସ୍ PMAY ଗୋଟେ ଫାନିର ବି ଆମର ଇଏ ସରି ୟାସ୍ର ବି ଅଛି। ତ ୟାସ୍ର ବି ସେମିତି ହିଁ ପ୍ରୋସେସ୍ ଅଛି। ଯାହାର ବି ଇଲିଜିବଲ୍ ଅଛି ତାକୁ କଟା ପାରିବ, ବଟ୍ ଇଲିଜିବଲ୍ର ନାଁ ଆମେ ଇଏ ପ୍ରାୟୋରିଟି ଲିଷ୍ଟ ଭିତରେ ଏବେ ନେଇପାରିବାନି। ସେଥିପାଇଁ ଆମେ ଗୋଟେ ରେଜିଷ୍ଟର କରିକି ରଖୁଛୁ। ଯେଉଁ ବି ଆସୁଛନ୍ତି ସପୋଜ ଗ୍ରିଭାନ୍ସରେ ଯଦି ଇଲିଜିବଲ୍ ଅଛି, ଆମେ ରେଜିଷ୍ଟ୍ରେସନ କରିକି ରେଜିଷ୍ଟର ଗୋଟେ କରିକି ରଖିଛୁ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଏଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 11ରୁ 17 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ଅପରାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକଙ୍କର ଜୀବନ ସବୁଠାରୁ ଅଧିକ ମୂଲ୍ୟବାନ। ଏଣୁ ଦ୍ରୁତ ବେଗରେ ଚଳାଉଥିବା ଗାଡ଼ି ଚାଳକ, ମଦ୍ୟପାନ କରି ଏବଂ ଟ୍ରାଫିକ ନିୟମ ଭାଙ୍ଗି ଚଳାଉଥିବା ଗାଡ଼ି ଚାଳକମାନଙ୍କୁ ନିୟମିତ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ କହିଛନ୍ତି। ସ୍କୁଲ କଲେଜ ପିଲାମାନଙ୍କୁ ଟ୍ରାଫିକ ନିୟମ ସମ୍ପର୍କରେ ଅଧିକ ସଚେତନ କରିବାକୁ ସେ ପରାମର୍ଶ ଦେବା ସହିତ ସମସ୍ତ ସ୍କୁଲ କଲେଜ ସମ୍ମୁଖ ରାସ୍ତାରେ ସ୍ପିଡ ବ୍ରେକର ଏବଂ ସାଇନେଜର ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ଦୁର୍ଘଟଣା ରୋକି ଧନଜୀବନ ହାନିକୁ ରୋକିବା ନିମନ୍ତେ ପ୍ରତି ମାସରେ ସମୀକ୍ଷା ବୈଠକ କରି ବିହିତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ କହିଛନ୍ତି। ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ସାଇନେଜ ଓ ସ୍ଥିତ ବ୍ରେକର ବ୍ୟବସ୍ଥା କରାଯିବା ଉପରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଗୁରୁତ୍ୱାରୋପ କରିଥିଲେ। ଗାଡ଼ି ଚଳାଇବା ବେଳେ ନିଜେ ସତର୍କ ହେବା ସହିତ ରାସ୍ତା ବ୍ୟବହାର କରୁଥିବା ଜନସାଧାରଣ ଅଧିକ ସଚେତନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପୋଲିସ ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯୁଗ୍ମ ଭାବେ ଅନୁଧ୍ୟାନ କରି ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ନିମନ୍ତେ ପ୍ରୟାସ କରାଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ସ୍କୁଲ କଲେଜ ପିଲାମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକୁ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉଛି। ପୋଲିସ ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ରାଜପଥ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ର ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାର ରାସ୍ତା ଦୁର୍ଘଟଣା ସମୟରେ ଉଦ୍ଧାର ଓ ସହଯୋଗ କରିଥିବା 11 ଜଣ ଗୁଡ୍ ସାମାରିଟାନଙ୍କୁ ସମ୍ମାନିତ କରାଯିବା ସହିତ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଜିଲ୍ଲା ରାପିଡ ରେସ୍ପନ୍ସ ଟିମ୍ର କୋଅର୍ଡିନେଟର ଶ୍ରୀ ବିରାଞ୍ଚି ନାରାୟଣ ପାଣି ସମ୍ବୁର, ଜିଲ୍ଲା ସ୍ତରୀୟ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ଆଞ୍ଚଳିକ ପରିବହନର କର୍ମଚାରୀ ଓ ଗୁଡ୍ ସାମାରିଟାନ ମାନେ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଉପଲକ୍ଷେ ଆଜି ସକାଳେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ସାଇକେଲ ରାଲିକୁ ପତାକା ଦେଖାଇ ଆରମ୍ଭ କରିଥିଲେ। ପରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଢେଙ୍କାନାଳ ସାଇକେଲ ଆସୋସିଏସନ, ସରକାରୀ ITI, Saint Xavier's high school, ଡାଇକୋଡ association, Sai hostel, ସୂର୍ଯ୍ୟଶକ୍ତି ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ସଚେତନତା ରଥ ସହିତ ସାଇକେଲ ରାଲିର ସହର ପରିକ୍ରମା କରିଥିଲେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଶ୍ୱକପ୍ ହକି ଉପଲକ୍ଷେ ଢେଙ୍କାନାଳ ମିନି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ବିଶ୍ୱକପ୍ ହକି ଉପଲକ୍ଷେ ଆସନ୍ତା ଜାନୁଆରୀ 27, 28 ଏବଂ 29 ତାରିଖ 3 ଦିନ ବ୍ୟାପୀ ଢେଙ୍କାନାଳ ମିନି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ସରସ ସୁନ୍ଦର କରିବା ପାଇଁ ସେ ସମସ୍ତ ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହଯୋଗ କାମନା କରିଛନ୍ତି। ଢେଙ୍କାନାଳ ମିନି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଯାନବାହନ ନିୟନ୍ତ୍ରଣ ଓ ଗାଡ଼ି ପାର୍କିଂକୁ ବ୍ୟବସ୍ଥିତ କରାଯିବ। ଏଥିନିମନ୍ତେ ସେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ମହୋତ୍ସବ ଉପଲକ୍ଷେ ମିନି ଷ୍ଟାଡିୟମଠାରେ ଜିଲ୍ଲା ତଥା ରାଜ୍ୟର ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ମେଳାରେ ଢେଙ୍କାନାଳ ଏବଂ ଅନ୍ୟ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ପ୍ରମୁଖ ବିଭାଗ ପକ୍ଷରୁ ପ୍ରାୟ 60 ଗୋଟି ଷ୍ଟଲ୍ ଖୋଲାଯିବା ସହିତ ଫୁଡ୍ ଷ୍ଟଲ୍ ମଧ୍ୟ ଖୋଲାଯିବ। ମହୋତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଜିଲ୍ଲାର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ସହିତ ରାଜ୍ୟ ତଥା ଜାତୀୟ ସ୍ତରରେ କ୍ରୀଡ଼ା ଓ କଳା ସଂସ୍କୃତି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଏଥିପାଇଁ ଆସନ୍ତା 22 ତାରିଖ ସୁଦ୍ଧା ଜିଲ୍ଲାର ଉଦୀୟମାନ କ୍ରୀଡ଼ାବିତ୍ମାନେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ନିକଟରେ ଏବଂ କଳା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱମାନେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନିକଟରେ ଆବେଦନ ଜଣାଇବାକୁ ଅନୁରୋଧ। ଢେଙ୍କାନାଳ ମିନି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉପଲକ୍ଷେ ଏକ ସ୍ମରଣିକା ପ୍ରକାଶ ପାଇବ। ଉତ୍ସବ ପାଳନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ସ୍ଥାନୀୟ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କର ସହଯୋଗ ନିଆଯିବ। ବୈଠକ ପ୍ରାରମ୍ଭରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ପ୍ରିୟମ୍ବଦା ବେହେରା ମିନି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସଙ୍କ ସହିତ ବିଭାଗୀୟ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ଶ୍ରୀ ତନ୍ମୟ କୁମାର ଦରୱାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।